ଓଜନ କମାଇବା କିମ୍ବା ମଧୁମେହ ନିୟନ୍ତ୍ରଣ ବା ଡାଇବେଟିସ୍ ନିୟନ୍ତ୍ରଣ କରିବା ପାଇଁ ଅନେକ ଲୋକ ଚିନି ବଦଳରେ ଡାଏଟ୍ ସୋଡ଼ା କିମ୍ବା ଆର୍ଟିଫିସିଆଲ ସୁଇଟନର ବ୍ୟବହାର କରୁଛନ୍ତି। ତେବେ ଏକ ନୂତନ ଗବେଷଣାରୁ ଜଣାପଡ଼ିଛି ଯେ ନିୟମିତ ଭାବରେ ଏହି ସୁଗାର-ଫ୍ରି ବା କୃତ୍ରିମ ମିଠା ସେବନ କରିବା ଦ୍ୱାରା ମସ୍ତିଷ୍କର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିପାରେ ଏବଂ ଏହା ଆପଣଙ୍କର ସ୍ମୃତିଶକ୍ତି ବା ସ୍ମରଣ ଶକ୍ତି ହ୍ରାସର କାରଣ ହୋଇପାରେ। ଆମେରିକାନ ଏକାଡେମିକ୍ ଅଫ୍ ନ୍ୟୁରୋଲୋଜିର ପ୍ରସିଦ୍ଧ ଜର୍ନାଲ ନ୍ୟୁରୋଲୋଜିରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ ଯେଉଁ ମଧ୍ୟମ ବୟସ୍କ ବ୍ୟକ୍ତିମାନେ ଅଧିକ ପରିମାଣରେ କୃତ୍ରିମ ମିଠା ବା ସୁଗାର-ଫ୍ରି ବ୍ୟବହାର କରୁଛନ୍ତି, ସେମାନଙ୍କର ମାନସିକ ଓ ସ୍ମୃତି ଶକ୍ତି ଦ୍ରୁତ ଗତିରେ ହ୍ରାସ ପାଉଛି। ଗବେଷଣାରୁ ଜଣାପଡ଼ିଛି, 2772 ଜଣ ଲୋକଙ୍କୁ ନେଇକି ଏ ଗବେଷଣା କରାଯାଇଥିଲା। 8 ବର୍ଷ ପର୍ଯ୍ୟନ୍ତ, ବର୍ଷେ 6 ମାସ ନୁହେଁ, 8 ବର୍ଷ ପର୍ଯ୍ୟନ୍ତ ସେମାନଙ୍କ ଉପରେ ଅଧ୍ୟୟନ କରାଯାଇଥିଲା ଯେଉଁମାନେ ସୁଗାର-ଫ୍ରି ୟୁଜ୍ କରୁଛନ୍ତି। ଗବେଷକମାନେ ଅଂଶଗ୍ରହଣକାରୀଙ୍କ ଖାଦ୍ୟପେୟ 7ଟି ଭିନ୍ନ ଭିନ୍ନ ପ୍ରକାରର କୃତ୍ରିମ ମିଠା ସେବନର ମାତ୍ରାକୁ ଅନୁଧ୍ୟାନ କରିଥିଲେ। 60 ବର୍ଷରୁ କମ୍ ବୟସର ଯେଉଁ ବ୍ୟକ୍ତିମାନେ ଅଧିକ କୃତ୍ରିମ ମିଠା ଖାଉଥିଲେ, ସେମାନଙ୍କର ସ୍ମୃତି ଶକ୍ତି କମ୍ ଖାଉଥିବା ଲୋକଙ୍କ ତୁଳନାରେ 62% ଦ୍ରୁତ ଗତିରେ ହ୍ରାସ ପାଇଥିଲା। ଯେଉଁମାନେ କମ୍ ଖାଉଛନ୍ତି ସୁଗାର-ଫ୍ରି, ସେମାନଙ୍କଠାରୁ ଯେଉଁମାନେ ନିୟମିତ ଖାଉଛନ୍ତି 62% କମ୍ ସେମାନଙ୍କର ସ୍ମରଣ ଶକ୍ତି ଥିଲା। ଅନୁମାନ କରନ୍ତୁ, ଏହା ମସ୍ତିଷ୍କର ବୟସ ପ୍ରାୟ 18 ମାସ ଅଧିକ ବୃଦ୍ଧି ପାଇବା ସହିତ ସମାନ। ଏଇ ଯେଉଁ 62%ଟା ଯେଉଁ ଗ୍ୟାପ୍ଟା ରହୁଛି, ଗୋଟେ ଆପଣଙ୍କଠୁ 18 ବର୍ଷ ମାସର ଅଧିକ ବ୍ରେନ୍ର କାପାସିଟି ଯେତିକି ଆପଣ ସେତିକି ଲୁଜ୍ କରୁଛନ୍ତି ଯଦି ଆପଣ ନିୟମିତ ସୁଗାର-ଫ୍ରି ସେବନ କରୁଛନ୍ତି। କୃତ୍ରିମ ମିଠା ବ୍ୟବହାର କରୁଥିବା ଲୋକଙ୍କ କ୍ଷେତ୍ରରେ ମଧ୍ୟ ସ୍ମୃତି ଶକ୍ତି ହ୍ରାସର ହାର 35% ଅଧିକ ରହିଥିଲା। ଡାଇବେଟିସ୍ ରୋଗୀଙ୍କ ପାଇଁ ଅଧିକ ବିପଦ ହେଉଛି ଏ ସୁଗାର-ଫ୍ରି। ମଧୁମେହରେ ଆକ୍ରାନ୍ତଙ୍କ କ୍ଷେତ୍ରରେ ଏହାର ପ୍ରଭାବ ଅଧିକ ସ୍ପଷ୍ଟ ଭାବରେ ପରିଲକ୍ଷିତ ହୋଇଥିଲା ଏ ଗବେଷଣାରେ। ସାଓ ପାଓଲୋ ବିଶ୍ୱବିଦ୍ୟାଳୟର ମୁଖ୍ୟ ଗବେଷିକା ଡକ୍ଟର କ୍ଲୋଡିଆ କିମିଙ୍କ କହିବା ଅନୁଯାୟୀ ଲୋକମାନେ କମ୍ କ୍ୟାଲୋରି ବିଶିଷ୍ଟ କୃତ୍ରିମ ମିଠାରକୁ ଚିନିର ଏକ ସୁସ୍ଥ ବିକଳ୍ପ ଭାବରେ ଗ୍ରହଣ କରୁଛନ୍ତି। ମାତ୍ର ଗବେଷଣା ଦର୍ଶାଉଛି ଯେ ଏହା ଦୀର୍ଘକାଳୀନ ଭାବରେ ମସ୍ତିଷ୍କ ପାଇଁ କ୍ଷତିକାରକ ହୋଇପାରେ। ସବୁ ଭୁଲିଯିବେ। ଯେଉଁମାନେ ବିଦ୍ୟାର୍ଥୀ, ଯେଉଁମାନେ ସେଇଭଳି କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର ପ୍ରଫେସନ୍ ସେଭଳିଆ ମନେ ରଖିବା ଦରକାର, ପଢ଼ିବା ଦରକାର, ଖାସ କରି ଯେଉଁମାନେ ଅଧ୍ୟାପନା କରୁଛନ୍ତି, ଯେଉଁମାନେ ଶିକ୍ଷକତା କରୁଛନ୍ତି, ସେମାନେ ଯଦି ଏଇଟା କରିଥାନ୍ତେ ତାହେଲେ ନିଜ ଗୋଡ଼ରେ କୁରାଢ଼ି ମାରୁଛନ୍ତି। ପିଲାଙ୍କୁ କ'ଣ ପଢ଼େଇବେ ସବୁ ଭୁଲି ଯାଇଥିବେ। ସ୍ମରଣ ଶକ୍ତି ଆପଣଙ୍କର ରହିବ ନାହିଁ, କମିଯିବ। ତେଣୁ ଆପଣ ଚିନ୍ତା କରନ୍ତୁ, ଡାଇବେଟିସ୍ ରୋଗୀମାନେ ଅଧିକ ସୁଗାର-ଫ୍ରି ସାମଗ୍ରୀ ବ୍ୟବହାର କରୁଥିବାରୁ ସେମାନେ ଅଧିକ ସାବଧାନ ରହିବା ଦରକାର। 60 ବର୍ଷରୁ ଅଧିକ ବ୍ୟକ୍ତିଙ୍କ କ୍ଷେତ୍ରରେ କାହିଁକି ଏହାର ପ୍ରଭାବ ଦେଖାଗଲାନି ଷ୍ଟଡିରେ? କାରଣ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଗବେଷଣାରେ କୌଣସି ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳିନଥିଲା। ଏଇଥିପାଇଁ ଯେ ହାର୍ଭାର୍ଡ ମେଡିକାଲ ସ୍କୁଲର ନ୍ୟୁରୋଲୋଜି ପ୍ରଫେସର ଡକ୍ଟର ଆଣ୍ଡ୍ରିଉ ବର୍ସନଙ୍କ ଅନୁଯାୟୀ ଏହାର ଅର୍ଥ ନୁହେଁ ଯେ 60 ବର୍ଷ ପରେ ଏହା ସମ୍ପୂର୍ଣ୍ଣ ସୁରକ୍ଷିତ। ବୟସ୍କ ଲୋକଙ୍କ କ୍ଷେତ୍ରରେ ମାନସିକ ପରିବର୍ତ୍ତନର ଅନେକ କାରଣ ଥିବାରୁ ସୂକ୍ଷ୍ମ ପ୍ରଭାବଗୁଡ଼ିକୁ ସ୍ପଷ୍ଟ ଭାବରେ ଚିହ୍ନଟ କରିବା କଷ୍ଟକର ହୋଇଥାଏ। 60 ବର୍ଷ ପରେ ସାଧାରଣତଃ ମେମୋରି ଲସ୍ ହୁଏ। ଆପଣ ସୁଗାର-ଫ୍ରି ଖାଆନ୍ତୁ ନ ଖାଆନ୍ତୁ, ହୁଏ ଏଇଟା ଗୋଟେ ସାଧାରଣ କଥା। ତେଣୁ ସେମାନଙ୍କ କ୍ଷେତ୍ରରେ ହୁଏତ ଏହା ପ୍ରଭାବ ପକାଇ ନପାରେ, କିନ୍ତୁ 60ରୁ କମ୍ ଯେଉଁ ଲୋକମାନେ ସୁଗାର-ଫ୍ରି ୟୁଜ୍ କରୁଛନ୍ତି ତ ସେମାନଙ୍କ ପାଇଁ ବହୁତ ଡେଞ୍ଜର। 60ରୁ ଅଧିକ ମାନଙ୍କ ପାଇଁ ଯେ କ୍ଷତିକାରକ ନୁହେଁ ଏ କଥା ଆମେ କହୁନୁ, ତାଙ୍କର ନର୍ମାଲି ଲସ୍ ହୋଇଥାଏ, ସୁଗାର-ଫ୍ରି ଖାଇଲେ ଆହୁରି ଲସ୍ ହେବ। ତେଣୁ ଚେତି ଯାଆନ୍ତୁ। କେଉଁ ସବୁ ଖାଦ୍ୟରେ କୃତ୍ରିମ ମିଠା ବା ସୁଗାର-ଫ୍ରି ଥାଏ ଆସନ୍ତୁ ଜାଣିଦେବା। କେବଳ ଡାଏଟ୍ ସୋଡ଼ା ନୁହେଁ, ଆମେ ପ୍ରତିଦିନ ବ୍ୟବହାର କରୁଥିବା ଅନେକ ପ୍ରୋସେସ୍ ଫୁଡ଼ରେ ଏ କୃତ୍ରିମ ମିଠା ବା ସୁଗାର-ଫ୍ରି ରହିଥାଏ, ଯେମିତିକି ଡାଏଟ୍ ସଫ୍ଟ ଡ୍ରିଙ୍କ ଓ flavour drink, sugar free juice, biscuit, snacks, protein bar, sugar free ମିଠା ବା ଡେଜର୍ଟ, ଲୋ କ୍ୟାଲୋରି ଦହି, ଚ୍ୱିଙ୍ଗମ୍, ପ୍ୟାକ୍ଡ ଡାଏଟ୍ ଫୁଡ୍, ଏସବୁଥିରେ ସୁଗାର-ଫ୍ରି ବ୍ୟବହାର କରାଯାଉଛି। ଆପଣ ଭାବୁଛନ୍ତି ମୁଁ ସୁଗାର-ଫ୍ରି ଖାଇଲି ମୋର ଫ୍ୟାଟ୍ ବଢ଼ିବନି ବା ଚିନି ଖାଇବା ଦ୍ୱାରା, ସୁଗାର ଖାଇବା ଦ୍ୱାରା ଯେଉଁ କୁପ୍ରଭାବ ସେଇଟା ପଡ଼ିବ ନାହିଁ।
ମୋର ଡାଇବେଟିସ୍ କଣ୍ଟ୍ରୋଲରେ ରହିବ। ଯେଉଁମାନେ ଡାଇବେଟିସ୍, ସେମାନେ ଭାବୁଛନ୍ତି ଆମେ ସୁଗାର-ଫ୍ରି ବିସ୍କିଟ୍ ଖାଇଲେ, କିନ୍ତୁ ତାର କୁପରିଣାମ ଯାହା ଏ ଷ୍ଟଡିରେ ବାହାରିଛି, ଆମେ ଆପଣଙ୍କୁ ଜଣାଇଲୁ। ଆପଣ ହୁଏତ ସୁଗାରଟା ଆପଣଙ୍କର କଣ୍ଟ୍ରୋଲରେ ରହିପାରେ ସୁଗାର-ଫ୍ରି ଖାଇବା ଦ୍ୱାରା, କିନ୍ତୁ ଆପଣଙ୍କର ମେମୋରି ଲସ୍ ହେବ, ସାଂଘାତିକ ଭାବରେ ହେବ। ଆପଣ କୃତ୍ରିମ ମିଠା ବ୍ୟବହାର କରିବା ବନ୍ଦ କରିଦେବେ କି, ଏବେ ପ୍ରଶ୍ନ ଉଠୁଛି। ଗବେଷକମାନେ ସ୍ପଷ୍ଟ କରିଛନ୍ତି ଯେ ଏହା ଏକ ଅବଜରଭେସନାଲ, ପର୍ଯ୍ୟବେକ୍ଷଣମୂଳକ ଅଧ୍ୟୟନ। ଏହା କୃତ୍ରିମ ମିଠା ଓ ସ୍ମରଣ ଶକ୍ତି ହ୍ରାସ ମଧ୍ୟରେ ଏକ ସମ୍ପର୍କକୁ ଦର୍ଶାଉଛି, ମାତ୍ର ଏହା ସିଧାସଳଖ କାରଣ ବୋଲି ସମ୍ପୂର୍ଣ୍ଣ ପ୍ରମାଣିତ ହୋଇନି। ଜୀବନଶୈଳୀ, ଖାଦ୍ୟପେୟ ଆଉ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ମସ୍ତିଷ୍କ ଉପରେ ପ୍ରଭାବ ପକାଇଥାଏ। ସୁଗାର-ଫ୍ରି ଯୋଗୁଁ ତ ପ୍ରଭାବ ପଡ଼ିଥାଏ, କିନ୍ତୁ ଯେଉଁମାନେ ସୁଗାର-ଫ୍ରି ବି ନେଉନାହାନ୍ତି, ତାଙ୍କର ଲାଇଫଷ୍ଟାଇଲ୍, ସେମାନେ କ'ଣ ଖାଉଛନ୍ତି ଆଉ ତାଙ୍କର ଯଦି ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଅଛି, ସେଟା ମଧ୍ୟ ମେମୋରି କମେଇଥାଏ। କିଏ କହିବ, ମୁଁ ତ ସୁଗାର-ଫ୍ରି ଖାଉନଥିଲି, ମୋର କାହିଁ ମେମୋରି ଲସ୍ ହେଉଛି? କିନ୍ତୁ ଏ କଜ୍ ଯୋଗୁଁ ବି, ଏ କାରଣ ଯୋଗୁଁ ବି ମେମୋରି ଲସ୍ ହେବ। ତଥାପି ଅଧିକ ପରିମାଣରେ କୃତ୍ରିମ ମିଠା ସେବନ କରିବା ପୂର୍ବରୁ ସତର୍କ ରହିବା ବୁଦ୍ଧିମାନର କାମ ବୋଲି ବିଶେଷଜ୍ଞମାନେ କହିଛନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ, ଖାସ କରି ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ସୁଗାର-ଫ୍ରି ବ୍ୟବହାର କରିବେ କି ନ କରିବେ, ଯଦି ବ୍ୟବହାର କରିବେ ତାର କୁପରିଣାମ କ'ଣ, ଆମେ ଆପଣଙ୍କୁ ସବୁ ବତେଇ ସାରିଛୁ। ଭୁଲିଯିବେ, କିଛି ମନେ ରହିବନି। ତେଣୁ ଆପଣଙ୍କ ହାତରେ ନିଷ୍ପତ୍ତି।